ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ଡିସେମ୍ବର ମାସ 31 ତାରିଖ, ବୁଧବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଅପଡେଟ୍ ରହିଛି, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ମାସିକ ଭତ୍ତା ବୃଦ୍ଧି ହୋଇଛି। ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଅନୁଯାୟୀ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ କଳାକାରମାନଙ୍କର ଭତ୍ତା ବୃଦ୍ଧି ହୋଇଛି। ଏ ନିଷ୍ପତ୍ତି ଅନୁଯାୟୀ 40ରୁ 80 ବର୍ଷ ବୟସ୍କ କଳାକାରମାନଙ୍କର ଭତ୍ତା ମାସକୁ 2000 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି 80 ବର୍ଷରୁ ଅଧିକ ବୟସର କଳାକାରମାନଙ୍କର ମାସିକ ଭତ୍ତା 2500 ଟଙ୍କାରୁ 3500 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା ରାଜ୍ୟର 47,704 ଜଣ କଳାକାର ଓ ସେମାନଙ୍କର ପରିବାର ବର୍ଗ ଉପକୃତ ହେବେ। ପରବର୍ତ୍ତୀ ଅପଡେଟ୍ ରହୁଛି, 30 ଡିସେମ୍ବରରୁ 4 ଜାନୁଆରୀ ପର୍ଯ୍ୟନ୍ତ ପୁରୀର ସମସ୍ତ ଅଫିସରଙ୍କ ଛୁଟି ବାତିଲ। ଜିଲ୍ଲାପାଳ ଓ ଜିଲ୍ଲା ମାଜିଷ୍ଟ୍ରେଟଙ୍କ କାର୍ଯ୍ୟାଳୟରୁ ଜାରି ହେଲା ଚିଠି। ଇଂରାଜୀ ନବବର୍ଷ ଭିଡ଼କୁ ଦୃଷ୍ଟିରେ ରଖି ତଥା ଭକ୍ତ ଶ୍ରଦ୍ଧାଳୁଙ୍କ ସୁରକ୍ଷା ତଥା ଆତିଥେୟକୁ ନଜରରେ ରଖି ସମସ୍ତ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରିଛନ୍ତି ଜିଲ୍ଲାପାଳ। ପରବର୍ତ୍ତୀ ଅପଡେଟ୍ ରହୁଛି, ନବନିଯୁକ୍ତ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ତାଗିଦ। ରାଜ୍ୟରେ ସରକାରୀ ଅଧିକାରୀମାନେ କରୁଥିବା ଦୁର୍ନୀତିକୁ ନେଇ ଚିନ୍ତା ପ୍ରକଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭିଜିଲାନ୍ସ ଚଢ଼ାଉରେ ଧରାପଡ଼ିଥିବା ଅତିରିକ୍ତ ତହସିଲଦାର ଜିତେନ୍ଦ୍ର ପଣ୍ଡାଙ୍କର ଉଦାହରଣ ରଖିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଆଡିସନାଲ ତହସିଲଦାର 75 ଲକ୍ଷ ଟଙ୍କା ଖଟରେ ସାଇତିକି ରଖିଥିଲେ। ସରକାରୀ ଅଧିକାରୀମାନଙ୍କଠାରୁ ପୁଳା ପୁଳା ଟଙ୍କା, ପ୍ଲଟ ଓ ସୁନା ବାହାରୁଛି। ରାଜ୍ୟରେ ଦୁର୍ନୀତି ନିବାରଣ ସଂସ୍ଥା ଜୋରସୋରରେ କାମ କରୁଛି। ଯେଉଁମାନେ ଆଜି ବା ଗତକାଲି ନୂଆ ନିଯୁକ୍ତି ପାଇଛନ୍ତି, ସେମାନେ ଦୁର୍ନୀତି କରି ଟିଭି ଆଉ ଖବରରେ ନ ଆସନ୍ତୁ। ଦୁର୍ନୀତି ବିରୁଦ୍ଧରେ ସରକାରଙ୍କର ଶୂନ୍ୟ ସହନଶୀଳତା ନୀତି ରହିଛି। ଏଭଳି କହି ନୂଆ ଅଧିକାରୀଙ୍କୁ ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଅପଡେଟ୍ ରହୁଛି, କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ମାମଲା। ହ୍ୟୁମାନଙ୍କ ବାନ୍ଧବୀ ଅର୍ପିତା ହାଇକୋର୍ଟରେ କଲେ ଆଗୁଆ ଜାମିନ ଆବେଦନ। ତେବେ ମିଳିଥିବା ସୂଚନା ଅନୁସାରେ କୋର୍ଟରୁ ଆଗୁଆ ସୁରକ୍ଷା ଲୋଡ଼ିଛନ୍ତି ଅର୍ପିତା। ତେବେ ଏହା ପୂର୍ବରୁ ସୋମେଶ ଶତପଥୀ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ। ମିଳିଥିବା ସୂଚନା ଅନୁସାରେ ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ଥାନାରେ ମାମଲା ରୁଜୁ କରିଥିଲେ ତାଙ୍କ ମା ସୋଫାଳି ସୁନା। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ, ବଡ଼ଦାଣ୍ଡର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୁରୀ ଏସ୍ପି। ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ ଓ ଛୋଟ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା, ଆମ୍ବୁଲାନ୍ସ ଚଳପ୍ରଚଳ ପାଇଁ ଗ୍ରୀନ୍ କରିଡର, ସମୁଦ୍ରକୂଳ ଅଞ୍ଚଳରେ ହଟସ୍ପଟ ପେଟ୍ରୋଲିଂ। ପର୍ଯ୍ୟଟକଙ୍କ ପାଇଁ 2 ଦିନ ଟ୍ରାଫିକ୍ କଟକଣା ଜାରି ହୋଇଛି। ଡିସେମ୍ବର 31 ଏବଂ ଜାନୁଆରୀ 1 ତାରିଖ ଟ୍ରାଫିକ୍ କଟକଣା ରହିଛି। ମାର୍କେଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ନୋ ଭେହିକିଲ୍ ଜୋନ୍ ଘୋଷଣା। ମେଡିକାଲ ଛକଠାରୁ ଶ୍ରୀମନ୍ଦିର ଓ ବେଳାଭୂମି ଯାଏଁ ଚାରିଚକିଆ ଯାନ ବ୍ୟାନ୍। ଭୁବନେଶ୍ୱରରୁ ଆସୁଥିବା ଚାରିଚକିଆ ଯାନ ଜେଲ୍ ରୋଡ ପାର୍କିଂ, କୋଣାର୍କରୁ ଆସୁଥିବା ଚାରିଚକିଆ ଯାନ ତାଳବଣିଆ ପାର୍କିଂ, ବ୍ରହ୍ମଗିରିରୁ ଆସୁଥିବା ଚାରିଚକିଆ ଯାନ ପାର୍କିଂ ଇତ୍ୟାଦି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 2026ରେ ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ କରିବ। ଆଉ ସରକାର ହେଲା ପରେ ପଶ୍ଚିମବଙ୍ଗରୁ ଖୋଜି ଖୋଜି ଅନୁପ୍ରବେଶକାରୀକୁ ବାହାର କରାଯିବ। ପଶ୍ଚିମବଙ୍ଗ ଗସ୍ତରେ ଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଏଭଳି ବୟାନ ଚର୍ଚ୍ଚା ସୃଷ୍ଟି କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 31 ଡିସେମ୍ବର ପରେ ବେକାର ହୋଇଯିବ ପାନ୍ କାର୍ଡ। ସରକାର କହିଲେ ଏହା ଶେଷ ସୁଯୋଗ। ତ ଦେଖନ୍ତୁ, ଯେଉଁମାନଙ୍କ ପାଖର ପାନ୍ କାର୍ଡ ଅଛି, ଯଦି ସେମାନେ ନିଜର ପାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରିନାହାନ୍ତି, ତାହେଲେ 31 ଡିସେମ୍ବର ପରେ ଆପଣଙ୍କର ପାନ୍ କାର୍ଡଟି ଅଚଳ ହୋଇଯିବ। ତ ଅଚଳ ହେଇଗଲେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବେ। ଯେପରିକି ଡିସେମ୍ବର 31 ପରେ କେବଳ ଆପଣଙ୍କର ଆୟକର ରିଫଣ୍ଡ ବିଳମ୍ବରେ ହୋଇପାରେ ନାହିଁ, ବରଂ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ଠାରୁ ଆରମ୍ଭ କରି ମ୍ୟୁଚୁଆଲ ଫଣ୍ଡ ଏବଂ ସେୟାର ବଜାରରେ ନିବେଶ କରିବା ପର୍ଯ୍ୟନ୍ତ ଅନେକ କାର୍ଯ୍ୟରେ ବାଧା ସୃଷ୍ଟି ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣମାନେ ଅନଲାଇନରୁ ଖାଇବା ମଗାଉଛନ୍ତି, ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ମିଳିଥିବା ସୂଚନା ଅନୁସାରେ ସ୍ୱିଗି, ଜୋମାଟୋ, ବ୍ଲିଙ୍କିଟ୍ ଓ ଜେପ୍ଟୋର ଗିଗ୍ ଡେଲିଭରି କର୍ମଚାରୀମାନେ ଆଜି ଅର୍ଥାତ୍ ଡିସେମ୍ବର 31 ତାରିଖରେ ଧର୍ମଘଟ କରିବାକୁ ଯୋଜନା କରୁଛନ୍ତି। ତେଣୁ ଯଦି ସେମାନେ ଧର୍ମଘଟ କରନ୍ତି, ତେବେ ଏହି କମ୍ପାନୀଗୁଡ଼ିକ ଗୋଟିଏ ଦିନରେ କୋଟି କୋଟି ଟଙ୍କାର କ୍ଷତି ସହିପାରନ୍ତି। ଖାଲି ସେତିକି ନୁହେଁ, କୋଟି କୋଟି ଲୋକମାନେ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହୋଇପାରନ୍ତି ବୋଲି କୁହାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆନ୍ଦୋଳନକାରୀ ଅମଲାଙ୍କ ପ୍ରତି କୋହଳ ହେଲେ ରାଜ୍ୟ ସରକାର। ଅଟକ ଦରମା ପ୍ରଦାନ ସହିତ ଅନ୍ୟାନ୍ୟ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ପ୍ରତ୍ୟାହାର। ଏନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ବିଭିନ୍ନ ଦାବି ନେଇ ଓଡ଼ିଶା ରାଜସ୍ୱ ଅମଲା ସଂଘ ନେତୃତ୍ୱରେ ଅମଲାମାନେ ଗତ ଅଗଷ୍ଟ 11 ତାରିଖରୁ ସମୂହ ଛୁଟିରେ ରହିଥିଲେ।
ସାରା ରାଜ୍ୟରେ ସରକାରୀ କାର୍ଯ୍ୟ ଠପ୍ ହୋଇଯାଇଥିଲା। ସମୂହ ଛୁଟି ପ୍ରତ୍ୟାହାର ନହେଲେ ତାହାକୁ ଅନଧିକୃତ ଛୁଟି ଭାବେ ଗ୍ରହଣ କରିବାକୁ ସରକାର ନିର୍ଦ୍ଦେଶ ଦେଇଥିଲେ। ସେଭଳି କାର୍ଯ୍ୟରେ ଯୋଗ ନଦେଲେ ଦରମା ବନ୍ଦ ସହିତ ସର୍ଭିସ ବ୍ରେକ୍ ଭଳି କାର୍ଯ୍ୟାନୁଷ୍ଠାନ ନେଇଥିଲେ ସରକାର। ତେବେ ଦାବିଗୁଡ଼ିକ ନେଇ ସରକାରଙ୍କ ସହିତ ଆଲୋଚନା ପରେ ଅଗଷ୍ଟ 25 ତାରିଖରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲା। କିନ୍ତୁ ଅଟକିଥିବା ଆନ୍ଦୋଳନର 15 ଦିନର ଦରମା ପ୍ରଦାନ ଏବଂ ଅନ୍ୟାନ୍ୟ କାର୍ଯ୍ୟାନୁଷ୍ଠାନ ପ୍ରତ୍ୟାହାର ପାଇଁ ସଂଘ ପକ୍ଷରୁ ସରକାରଙ୍କୁ ନିବେଦନ କରାଯାଇଥିଲା। ନିବେଦନକୁ ଗ୍ରହଣ କରି ଅଟକ ଦରମା ପ୍ରଦାନ ସହିତ ଅନ୍ୟାନ୍ୟ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶକୁ ପ୍ରତ୍ୟାହାର କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଅପଡେଟ୍ ରହୁଛି, ମାସିକ 1500 ଟଙ୍କା ପାଇବେ ତୃତୀୟ ଲିଙ୍ଗୀଙ୍କର ଅଭିଭାବକ। 18 ବର୍ଷ ହେବା ପର୍ଯ୍ୟନ୍ତ ମିଳିବ ସହାୟତା ବୋଲି ତଥ୍ୟ ରହୁଛି। ଏଥିପାଇଁ ଯୋଜନା ଆସିଛି ସ୍ୱୀକୃତି ଯୋଜନା। ଏହି ଯୋଜନା କିଭଳି କାର୍ଯ୍ୟକାରୀ ହେବ, ସେଥିପାଇଁ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏହାର ନିର୍ଦ୍ଦେଶାବଳୀ ଜାରି ହୋଇଥିବା ତଥ୍ୟ ରହୁଛି। ତୃତୀୟ ଲିଙ୍ଗଙ୍କ ଅଭିଭାବକ ପାଇବେ 1500 ଟଙ୍କା। ତୃତୀୟ ଲିଙ୍ଗୀ ଶିଶୁଙ୍କୁ ଅଭିଭାବକଙ୍କୁ ମିଳିବ ସହାୟତା। ସହାୟତା ଭାବେ ତୃତୀୟ ଲିଙ୍ଗୀ ଅଭିଭାବକମାନଙ୍କୁ ମାସିକ 1500 ଟଙ୍କା ମିଳିବ। ଶିଶୁଟି 18 ବର୍ଷ ହେବା ପର୍ଯ୍ୟନ୍ତ ଏ ସହାୟତା ରାଶି ଦିଆଯିବ। ଏଥିପାଇଁ ଶିଶୁଙ୍କ ପରିବାରକୁ ସ୍ୱୀକୃତି ପଠାଇଲେ ଆବଶ୍ୟକୀୟ କାଗଜପତ୍ର ଦାଖଲ କରିବାକୁ ପଡ଼ିବ। ତୃତୀୟ ଲିଙ୍ଗୀଙ୍କୁ ଉଭୟ ବାଳକ ଓ ବାଳିକା ହଷ୍ଟେଲରେ ସ୍ଥାନ ମିଳିବାରେ ସମସ୍ୟା ହୋଇଥାଏ। ତ ଏହାର ସମାଧାନ ପାଇଁ କଲେଜ, ବିଶ୍ୱବିଦ୍ୟାଳୟ ହଷ୍ଟେଲରେ ପରିବର୍ତ୍ତନ କରିବେ, ନଚେତ୍ ନୂଆ ହଷ୍ଟେଲ ନିର୍ମାଣ କରିବେ। ପୌରାଞ୍ଚଳ ଓ ତୃତୀୟ ଲିଙ୍ଗୀଙ୍କ ପାଇଁ କାମ କରୁଥିବା ସଂସ୍ଥାମାନେ ବି ହଷ୍ଟେଲରେ ପରିବର୍ତ୍ତନ କରିବେ। ଏହି ହଷ୍ଟେଲରେ ରହୁଥିବା ତୃତୀୟ ଲିଙ୍ଗୀଙ୍କୁ ମାସିକ 3000 ଟଙ୍କାର ଷ୍ଟାଇପେଣ୍ଡ ଦିଆଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଇଂରାଜୀ ନୂଆ ବର୍ଷରେ ମହାପ୍ରଭୁଙ୍କୁ ଅନିଦ୍ରା ରଖିବା ନିଷ୍ପତ୍ତିକୁ ବିରୋଧ। ଇଂରାଜୀ ନୂଆ ବର୍ଷରେ ଭକ୍ତଙ୍କ ଦର୍ଶନ ପାଇଁ ମହାପ୍ରଭୁଙ୍କୁ ରାତି ଅନିଦ୍ରା ରଖିବା ନିଷ୍ପତ୍ତିକୁ ଦୃଢ଼ ବିରୋଧ କରିଛି ବିଶ୍ୱ ହିନ୍ଦୁ ପରିଷଦ। ଓଡ଼ିଆମାନେ ରାଷ୍ଟ୍ରୀୟ ପଞ୍ଚାଙ୍ଗ ତିଥି ଅନୁସାରେ ନୂଆବର୍ଷ ପାଳୁଛନ୍ତି। ଏଣୁ ଇଂରାଜୀ ନବବର୍ଷ ପାଇଁ ବିଶ୍ୱର ଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏଭଳି ରାତି ଅନିଦ୍ରା ନ ରଖିବାକୁ ଆଇନ ମନ୍ତ୍ରୀ ମୁଖ୍ୟ ପ୍ରଶାସକଙ୍କୁ ନିବେଦନ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଘନ କୁହୁଡ଼ିରେ କଲବଲ ଦିଲ୍ଲୀ ଏନସିଆର ସମେତ ଆଖପାଖ ଅଞ୍ଚଳ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି ହୋଇଛି। କୁହୁଡ଼ି କାରଣରୁ ତାପମାତ୍ରାରେ ମଧ୍ୟ ହ୍ରାସ ଘଟିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଗତକାଲି ମଧ୍ୟ ଦିଲ୍ଲୀର ଅଧିକାଂଶ ଅଞ୍ଚଳରେ ମଧ୍ୟମ ଏବଂ କେତେକ ଅଞ୍ଚଳରେ ଘନ କୁହୁଡ଼ିର ପ୍ରଭାବ ଦେଖିବା ପାଇଁ ମିଳିଥିବା ସୂଚନା ରହୁଛି। ଆଗକୁ ମଧ୍ୟ ଏମିତି ପରିସ୍ଥିତି ଦେଖିବାକୁ ମିଳିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଜିରୋ ନାଇଟ୍ରେ ଚାଲିବନି ହିରୋଗିରି, ନଜରରେ ରହିବ କ୍ଲବ, ବାର, ହୋଟେଲ ବୋଲି ସୂଚନା ରହୁଛି। ନୂଆବର୍ଷକୁ ଧୁମଧାମରେ ପାଳନ କରିବାକୁ ସବୁଠି ଚାଲିଛି ପ୍ରସ୍ତୁତି, ଯାହାକି ଜିରୋ ନାଇଟ୍ ସେଲିବ୍ରେସନ। ଏଥିପାଇଁ ଟ୍ୱିନ୍ ସିଟିରେ କ୍ଲବ, ବାର, ହୋଟେଲ ଗୁଡ଼ିକରେ ସ୍ୱତନ୍ତ୍ର ଇଭେଣ୍ଟର ଆୟୋଜନ ହୋଇଛି। ଆଉ ସୁରକ୍ଷା ପାଇଁ ବି ପୋଲିସ କରିଛି ବଡ଼ ପ୍ରସ୍ତୁତି ବୋଲି ତଥ୍ୟ ରହୁଛି। ପୋଲିସ କମିଶନର କହିଛନ୍ତି, ଭୁବନେଶ୍ୱରରେ 18 ପ୍ଲାଟୁନ୍, କଟକରେ 15 ପ୍ଲାଟୁନ୍ ଫୋର୍ସ ନିୟୋଜିତ କରାଯିବ। ସହରର ବିଭିନ୍ନ ସ୍ଥାନ ହେବ ନାକାବନ୍ଦୀ। 29 ସ୍ଥାନରେ ମୁତୟନ ହେବେ ୱାଚ୍ ଟିମ୍ ବୋଲି ସୂଚନା ରହୁଛି। ଏଥିସହିତ ନିୟମ ଭିତରେ ରହି ଜିରୋ ନାଇଟ୍ ସେଲିବ୍ରେସନ କରିବାକୁ ସମସ୍ତଙ୍କୁ ଅନୁରୋଧ କରିଛି ପୋଲିସ। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍ମାର୍ଟ ମିଟରକୁ ନେଇ ଗର୍ଜୁଛନ୍ତି ଉପଭୋକ୍ତା। ଜନ ଅସନ୍ତୋଷକୁ ଦେଖି ରାସ୍ତାକୁ ଓହ୍ଲାଇଥିଲେ କଂଗ୍ରେସ। ସବୁ ଜିଲ୍ଲାରେ ଦଳୀୟ ନେତା ଏହାର ବିରୁଦ୍ଧରେ ନାରାବାଜି କରିଛନ୍ତି। ଏହି ମିଟରକୁ ନେଇ ଦ୍ୱନ୍ଦ୍ୱ ବଢ଼ିବାର ଅନ୍ୟ କାରଣ ହେଉଛି, ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ମୁହଁ ଖୋଲୁନାହାନ୍ତି ଟାଟା ପାୱାର କର୍ତ୍ତୃପକ୍ଷ କିମ୍ବା ସରକାର। ଓଲଟା ରାତି ପାଇଲେ ସ୍ମାର୍ଟ ମିଟର ଲଗାଇବାକୁ ପହଞ୍ଚୁଛନ୍ତି ବାବୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ଆଉ ଗୋଟେ ଦିନ ପରେ ଆସିଯାଉଛି ନୂଆ ବର୍ଷ। ତ ନୂଆ ବର୍ଷର ପ୍ରଥମ ସପ୍ତାହରେ ସୁଭଦ୍ରା ଟଙ୍କା ମିଳିବ ବୋଲି ଘୋଷଣା କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେଣୁ ଯେଉଁମାନେ ନୂଆ ଆବେଦନ କରିଥିଲେ, ତା ଭିତରୁ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୂତ ଚାଷୀ ହୋଇଯାଆନ୍ତୁ ସାବଧାନ। ଧାନ ପଞ୍ଜୀକରଣ ସମୟରେ ଯେଉଁ ଚାଷୀ ମିଥ୍ୟା ତଥ୍ୟ ଦେଇଥିବେ, ସେମାନଙ୍କୁ ନୋଟିସ୍ କରିବ ଯୋଗାଣ ବିଭାଗ। ସାଟେଲାଇଟ୍ ସର୍ଭେରୁ କେଳେଙ୍କାରୀ ଜଣାପଡ଼ିବା ପରେ ବିଭାଗ ଚେଇଁ ଉଠିଛି। ଧାନ ପଞ୍ଜୀକରଣ ସମୟରେ ଜମି ବିବାଦରେ ମିଛ ତଥ୍ୟ ଦେଇଥିଲେ ହୋଇଯାଆନ୍ତୁ ସାବଧାନ। ଯୋଗାଣ ସମବାୟ ବିଭାଗ ନୋଟିସ୍ କରିପାରେ। ସାଟେଲାଇଟ୍ ସର୍ଭେ ମାଧ୍ୟମରେ ଜଣାପଡ଼ିଛି ସାଂଘାତିକ କେଳେଙ୍କାରୀ। ଅଣ ଚାଷ ଜମିକୁ ଚାଷ ଜମି ଦର୍ଶାଇଛନ୍ତି ଚାଷୀ। ଏବେ ଏହି ଭୂତ ଚାଷୀଙ୍କୁ ଧରିବା ଓ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭାଗ ନିର୍ଦ୍ଦେଶ ଦେଇଛି। ଏ ସଂକ୍ରାନ୍ତ ପ୍ରସ୍ତାବ ଉପରେ ବି ଆନ୍ତଃ ମନ୍ତ୍ରିସ୍ତରୀୟ ବୈଠକ ମିଳିସାରିଛି ଅନୁମୋଦନ। ପରବର୍ତ୍ତୀ ଅପଡେଟ୍ ରହୁଛି, କୁକୁର ଗଣିବେ ସାର୍। ସରକାରୀ ଏବଂ ବେସରକାରୀ ସ୍କୁଲର ଶିକ୍ଷକମାନେ ଏବେ ଶ୍ରେଣୀଗୃହରେ ପାଠପଢ଼ା ସହିତ ରାସ୍ତାରେ ବୁଲା କୁକୁର ଗଣନା କରିବେ। ଏନେଇ ଦିଲ୍ଲୀ ସରକାରଙ୍କ ଶିକ୍ଷା ନିର୍ଦ୍ଦେଶାଳୟର ଏକ ନିର୍ଦ୍ଦେଶ ଜାରି ହୋଇଥିବା ତଥ୍ୟ ରହୁଛି।
ତ ଏହାକୁ ନେଇ ଶିକ୍ଷକ ସଂଘଗୁଡ଼ିକ ଏ ପ୍ରସଙ୍ଗରେ ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖି ନିର୍ଦ୍ଦେଶ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜଣେ ଓଡ଼ିଆ ଯୁବକଙ୍କୁ ତାମିଲନାଡୁରେ ମରଣାନ୍ତକ ଆକ୍ରମଣ ହୋଇଛି। ତୀବ୍ର ପ୍ରତିକ୍ରିୟା ପ୍ରକାଶ କଲେ ଶ୍ରମ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ତାମିଲନାଡୁ ସରକାରଙ୍କୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ କହିଲେ। ରାଜ୍ୟ ସରକାରଙ୍କର ଜଣେ ଅଧିକାରୀଙ୍କୁ ତାମିଲନାଡୁ ପଠାଯାଇଛି କହିଲେ। ତାମିଲନାଡୁରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କହିଲେ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। ପରବର୍ତ୍ତୀ ଅପଡେଟ୍ ରହୁଛି, ଦେଶରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଅର୍ଥାତ୍ ଏଲପିଜିରେ ମିଳୁଥିବା ସବସିଡିର ଗଣିତ ପରିବର୍ତ୍ତନ ହେବାକୁ ଯାଉଛି। ସୂଚନା ଅନୁସାରେ, ଗତ ମାସ ସରକାରୀ ତେଲ କମ୍ପାନୀମାନେ ଆମେରିକା ରପ୍ତାନକାରୀଙ୍କ ସହିତ ମାସିକ ସପ୍ଲାଇ କଣ୍ଟ୍ରାକ୍ଟ ସାଇନ୍ କରିଛନ୍ତି, ଯେଉଁଥିପାଇଁ କେନ୍ଦ୍ର ସରକାର ଏଲପିଜି ସବସିଡି ଫର୍ମୁଲାରେ ପରିବର୍ତ୍ତନ ପାଇଁ ବିଚାର କରୁଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବାସଭବନ ଉପରେ ୟୁକ୍ରେନ ଡ୍ରୋନ୍ ଆକ୍ରମଣ ହୋଇଥିବା ରିପୋର୍ଟ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଚିନ୍ତା ପ୍ରକାଶ କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ ସେ କହିଛନ୍ତି, ଶତ୍ରୁତା ଶେଷ କରିବା ଏବଂ ଶାନ୍ତି ହାସଲ କରିବା ପାଇଁ କୂଟନୈତିକ ପ୍ରୟାସ ବର୍ତ୍ତମାନ ସର୍ବୋତ୍ତମ ଉପାୟ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଶାୟୀଙ୍କୁ ଚାକିରି ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରାୟ 11ଟି ବିଭାଗର 1543 ଜଣଙ୍କୁ ନିଯୁକ୍ତି ମିଳିଛି। ଭୁବନେଶ୍ୱର ରେଲୱେ ଅଡିଟୋରିୟମ ହଲରେ ହୋଇଥିବା ଓରିଏଣ୍ଟେସନ କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗରେ ଚୟନ ହୋଇଥିବା ଆଶାୟୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭିଜିଲାନ୍ସ ଜାଲରେ କେନ୍ଦୁଝର ଜିଲ୍ଲା ହାଟଡିହ ବ୍ଲକ ପିଇଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜିତେନ୍ଦ୍ର ଜେନାଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଏକକାଳୀନ ଭିଜିଲାନ୍ସ ପକ୍ଷରୁ 6ଟି ସ୍ଥାନରେ କରିଛି ଚଢ଼ାଉ। ଏହି ଚଢ଼ାଉରେ 4 ଡିଏସ୍ପି ଏବଂ ଅନ୍ୟାନ୍ୟ ସହାୟକ କର୍ମଚାରୀମାନେ ସାମିଲ ଅଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରବଳ ଜାଡ଼ରେ ଥରୁଛି ସାରା ଓଡ଼ିଶା। 1ରୁ ଆହୁରି ବଢ଼ିବ ଥଣ୍ଡା, ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତ ବିଭିନ୍ନ ସ୍ଥାନରେ 10 ଡିଗ୍ରୀରୁ କମ୍ ତାପମାତ୍ରା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା ସାଧାରଣତନ୍ତ୍ର ଦିବସ ଅବସରରେ ନୂଆଦିଲ୍ଲୀର କର୍ତ୍ତବ୍ୟ ପଥରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ ହେବ। ସ୍ୱଦେଶୀ ସାମଗ୍ରୀ ଉତ୍ପାଦନ ମାଧ୍ୟମରେ ସାମ୍ପ୍ରତିକ ଭାରତକୁ ଆତ୍ମନିର୍ଭର ଭାରତରେ ପରିଣତ କରିବା ଦୃଷ୍ଟିକୋଣକୁ ନେଇ ଚଳିତ ବର୍ଷ ପ୍ରଜ୍ଞାପନ ମେଢ଼ର ବିଷୟବସ୍ତୁ ସମୃଦ୍ଧିର ମନ୍ତ୍ର, ଆତ୍ମନିର୍ଭରଶୀଳ ଭାରତ ଆଧାରରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ରେ କୃଷିରୁ ସେମିକଣ୍ଡକ୍ଟର ପର୍ଯ୍ୟନ୍ତ ଆତ୍ମନିର୍ଭର ଭାରତ ଗଠନରେ ଓଡ଼ିଶାର ଅବଦାନ ଦେଖିବାକୁ ମିଳିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା ସୋମବାର ବା ଜାନୁଆରୀ 5 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ପୂର୍ବାହ୍ନ 10 ଘଟିକାରୁ ୟୁନିଟ୍ 2, ଅଶୋକନଗର, ଭୁବନେଶ୍ୱର ସ୍ଥିତ ପୂର୍ବତନ ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ଜନସାଧାରଣଙ୍କର ବିଭିନ୍ନ ଅଭିଯୋଗର ଶୁଣାଣି କରିବେ। ଏହି ଜନ ଅଭିଯୋଗ ଶୁଣାଣି ପାଇଁ ଅନଲାଇନ୍ ପଞ୍ଜୀକରଣ ଡିସେମ୍ବର 31 ତାରିଖ 11ଟାରୁ ଆରମ୍ଭ ହୋଇ ସର୍ବାଧିକ 1000 ଜଣ ପଞ୍ଜୀକରଣ କରିବା ପର୍ଯ୍ୟନ୍ତ ଖୋଲା ରହିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ବିକଶିତ ଭାରତ ଜି ରାମ ଜି ଆଇନ ବହୁତ ଗୁଡ଼ିଏ ରାଜ୍ୟକୁ ଗତ 7 ବର୍ଷରେ ଆବଣ୍ଟିତ ଅର୍ଥ ତୁଳନାରେ ଏବେ 17,000 କୋଟି ଟଙ୍କାର ଆବଣ୍ଟନରେ ଲାଭାନ୍ୱିତ କରିବ। 20 ବର୍ଷ ତଳର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମନିଯୁକ୍ତି ଗ୍ୟାରେଣ୍ଟି ନିୟମ ପରିବର୍ତ୍ତେ ଏହି ନୂଆ ଆଇନ କାର୍ଯ୍ୟକାରୀ ହେବ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଦ୍ୱାରା ପ୍ରକାଶିତ ଏକ ଗବେଷଣା ଭିତ୍ତିକ ରିପୋର୍ଟ ଅନୁଯାୟୀ, ଏଥିରେ ରାଜ୍ୟଗୁଡ଼ିକୁ ଆବଣ୍ଟନ କରାଯାଉଥିବା ଅର୍ଥରାଶି ବୃଦ୍ଧି ପାଇବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବହୁ ଚର୍ଚ୍ଚିତ ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ, 16 ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ କଲା ସିବିଆଇ। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଯେଉଁମାନେ ସିଏମ୍ କିଷାନ ଯୋଜନାରେ ନୂଆ ଆବେଦନ କରିନାହାନ୍ତି ବା ପଇସା ପାଉନାହାନ୍ତି, ନୂଆ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ରହିଛି ଡିସେମ୍ବର 31 ତାରିଖ। ଯେଉଁମାନେ ଆବେଦନ କରିବା କଥା ଆଜି କରିନିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭତ୍ତା ବୃଦ୍ଧିକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ଆଗକୁ ଫେବୃଆରୀ ମାସ 1 ତାରିଖରେ ବଜେଟ୍ ହେବ। ତ ବଜେଟରେ ଜଣାପଡ଼ିବ ଯେ ଭତ୍ତା ବୃଦ୍ଧି ହେବ କି ନାହିଁ। କାରଣ ଯେଉଁମାନଙ୍କର 60 ବର୍ଷରୁ ଅଧିକା, ସେମାନଙ୍କୁ 3000 ଟଙ୍କା ମିଳିବାର ଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାପରେ କିଛି ଘୋଷଣା ହେଲାନି। ତେଣୁ ଯେହେତୁ ଆଗକୁ ବଜେଟ୍ ଅଛି, ବଜେଟରେ ଏହା ପରେ ଘୋଷଣା ହୋଇପାରେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭଜନ ସମ୍ରାଟ ସ୍ୱର୍ଗତ ଭିକାରୀ ବଳଙ୍କ ପତ୍ନୀ ଉଷାରାଣୀ ବଳଙ୍କର ପରଲୋକ। ଏକ ଘରୋଇ ହସ୍ପିଟାଲରେ ସୋମବାର ସନ୍ଧ୍ୟାରେ ବାର୍ଦ୍ଧକ୍ୟଜନିତ ରୋଗରେ ଉଷାରାଣୀଙ୍କର ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କର 86 ବର୍ଷ ହୋଇଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ତଡ଼ାଯିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ, ଆଇନକୁ ହାତକୁ ନ ନେବାକୁ ସରକାରଙ୍କର ଅପିଲ। ପରବର୍ତ୍ତୀ ଅପଡେଟ୍ ରହୁଛି, 2026 ରଥଯାତ୍ରା ଲାଗି ଆରମ୍ଭ ହେଲା ପ୍ରାରମ୍ଭିକ ପ୍ରସ୍ତୁତି। ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କର ମାଳ, ପତନୀ, ଲାଗି ଲୁଗା ସହିତ ଟାକୁଆ, ସରପୁଳି, ବିରି ପିଠା ଓ ଲଡୁ ମହାପ୍ରସାଦ ନେଇ ରଥ ତତ୍ତ୍ୱାବଧାନରେ ନେତୃତ୍ୱରେ 3 ଜଣିଆ ପ୍ରତିନିଧି ଦଳ ନୟାଗଡ଼ ଅଭିମୁଖେ ଯାତ୍ରା କରିଛନ୍ତି। ସେଥିରୁ କାଠ ନେଇ ଆସିବେ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାରେ ଆରମ୍ଭ ହେଲା ମିଶନ ସୁରକ୍ଷା 2026। ଜିରୋ ନାଇଟ୍ ପାଇଁ ରାତିସାରା ଚାଲିବ ପେଟ୍ରୋଲିଂ ଓ ବ୍ଲକିଂ ଚେକିଂ। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଦୂଷଣ କଲେ ହେବ ଆକ୍ସନ।
ବଣଭୋଜି କରୁଥିଲେ ସାବଧାନ, ପ୍ରଦୂଷଣ କଲେ ହେବ ଆକ୍ସନ। ବଣଭୋଜି ଉପରେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ନଜର ରଖିଥିବା ଜଣାପଡ଼ିଛି। ଯାହାକି ଭୁବନେଶ୍ୱର ପ୍ରଦୂଷଣର ମାତ୍ରା ଡେଞ୍ଜର ଲେବୁଲ ଉପରେ ରହିବା ଚିନ୍ତାଜନକ। ସମସ୍ତେ ଏଥିପାଇଁ ସତର୍କ ହେବା ଆବଶ୍ୟକ। ପରବର୍ତ୍ତୀ ଅପଡେଟ୍ ରହୁଛି, ପାଟନାର ପୁରୁଣା କ୍ଷୀର ଦୋକାନରେ ଖାଦ୍ୟ ବିଭାଗର ଚଢ଼ାଉ। ଖାଦ୍ୟ ବିଭାଗ ଦଳ ସେହି ଅଞ୍ଚଳରେ ଚଢ଼ାଉ କରି ପ୍ରାୟ 500 କିଲୋଗ୍ରାମ ନକଲି ପନିର ଜବତ କରିଛି। ତଦନ୍ତରୁ ଜଣାପଡ଼ିଛି ଯେ ପନିର ଅତ୍ୟନ୍ତ ରାସାୟନିକ ପଦାର୍ଥ ବ୍ୟବହାର କରି ପ୍ରସ୍ତୁତ କରାଯାଇଥିଲା। ଏଥିରେ କୌଣସି କ୍ଷୀର ନଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ଯାଜପୁରର ଘରୋଇ ନର୍ସିଂହୋମରେ ପ୍ରସୂତିଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଯାଜପୁର ଏକ ନର୍ସିଂହୋମରେ ଉତ୍ତେଜନା। ତ୍ରୁଟିପୂର୍ଣ୍ଣ ଚିକିତ୍ସାରୁ ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରି ବିକ୍ଷୋଭ। ପ୍ରଥମେ ମହିଳାଙ୍କର ଅସ୍ତ୍ରୋପଚାର ପରେ ଶିଶୁପୁତ୍ର ଜନ୍ମ ନେଇଥିଲେ। ଏହାପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ପ୍ରସୂତିଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ତ ଗତକାଲି ମହିଳାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ତାଙ୍କ ମୃତ୍ୟୁ ପରେ ଯାଜପୁରର ସେହି ଘରୋଇ ନର୍ସିଂହୋମ ସମ୍ମୁଖରେ ବିକ୍ଷୋଭ କରିଛନ୍ତି ପରିବାର ଲୋକେ ଓ ସମ୍ପର୍କୀୟ। ମୃତ ଶରୀର ରଖି ପ୍ରତିବାଦ ଜାରି ରହିଛି। ଏପଟେ ନର୍ସିଂହୋମରେ ତାଲା ପକାଇ ମାଲିକ ଏବଂ କର୍ମଚାରୀ ଫେରାର ହୋଇଯାଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସାଉଥ ଫିଲ୍ମରୁ ଆସିଲା ଦୁଃଖଦ ଖବର। ଡିପ୍ରେସନରୁ ଜୀବନ ହାରିଲେ କନ୍ନଡ଼ ଅଭିନେତ୍ରୀ। ସାଉଥ ସିନେମାରୁ ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। ଜଣାଶୁଣା କନ୍ନଡ଼ ଏବଂ ତାମିଲ ଟିଭି ଅଭିନେତ୍ରୀ ନନ୍ଦିନୀ ସିଏମ୍ ଜୀବନ ହାରିଛନ୍ତି। ଏ ଘଟଣା ତାଙ୍କ ବେଙ୍ଗାଲୁରୁ ସ୍ଥିତ ଘରେ ଘଟିଛି। ନନ୍ଦିନୀ ଏକ ସୁସାଇଡ୍ ନୋଟ୍ ଛାଡ଼ିଛନ୍ତି, ଯେଉଁଥିରେ ଲେଖା ଅଛି ତାଙ୍କ ମୃତ୍ୟୁର କାରଣ। ନନ୍ଦିନୀ ଲେଖିଛନ୍ତି, ତାଙ୍କ ବାପା ମା ତାଙ୍କୁ ବିବାହ କରିବା ପାଇଁ ଚାପ ପକାଉଥିଲେ। ସେ ବିବାହ ପାଇଁ ମାନସିକ ଭାବରେ ପ୍ରସ୍ତୁତ ନଥିଲେ। ଅଭିନେତ୍ରୀ ଏହା ମଧ୍ୟ ପ୍ରକାଶ କରିଛନ୍ତି ଯେ ସେ ଅନ୍ୟାନ୍ୟ ବିଭିନ୍ନ କାରଣ ଯୋଗୁଁ ଡିପ୍ରେସନରେ ରହୁଥିଲେ। ହେଲେ ନନ୍ଦିନୀଙ୍କ ଜୀବନ ହାରିବା ପଛର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁମ୍ବାଇରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ଏ ଦୁର୍ଘଟଣାରେ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଭାଣ୍ଡୁପ ୱେଷ୍ଟ ରେଲୱେ ଷ୍ଟେସନ ନିକଟରେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଏକ ବେଷ୍ଟ ବସ୍ ଦୁର୍ଘଟଣାରେ ତିନି ମହିଳାଙ୍କ ସମେତ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ଏ ଦୁର୍ଘଟଣାରେ 13 ଜଣ ଆହତ ହୋଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବର୍ଷା ସହିତ ନୂଆ ବର୍ଷକୁ ସ୍ୱାଗତ। ସାତ ରାଜ୍ୟକୁ ଆଇଏମଡିର ଚେତାବନୀ। 4 ଡିଗ୍ରୀ ତଳେ ପାରଦ, ଜାଣନ୍ତୁ ପାଗ କିପରି ରହିବ। ତ ଦେଖନ୍ତୁ, 3ରୁ 4 ଡିଗ୍ରୀ ହ୍ରାସ ପାଇବାର ସମ୍ଭାବନା ରହିଛି ପାଗ ଏଇ ଯେଉଁ ବର୍ଷା ପରେ। ତ ଡିସେମ୍ବର 31 ତାରିଖରେ ଉତ୍ତର ଓଡ଼ିଶାରେ ପାଞ୍ଚଟି ରାଜ୍ୟରେ ପାଗ ଖରାପ ହେବାର ସମ୍ଭାବନା ରହିଛି। ଦିଲ୍ଲୀ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, କାଶ୍ମୀର, ହରିୟାଣା ପାଇଁ ବର୍ଷା ସତର୍କତା ଜାରି ହୋଇଛି। ଏ ବର୍ଷା ପରେ ପ୍ରବଳ ଥଣ୍ଡା ପଡ଼ିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣମାନେ ଚାକିରି ଆରମ୍ଭ କରିବାକୁ ଯାଉଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର। ଶ୍ରମ ଓ ନିଯୁକ୍ତି ମନ୍ତ୍ରାଳୟ ଟ୍ୱିଟ୍ କରି କହିଛି ଯେ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ଅଧୀନରେ ସରକାର ଏବେ 15,000 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରିବେ। ତ ଏ ସମ୍ପର୍କରେ ଚାଲନ୍ତୁ ଜାଣିନେବା। ତେଣୁ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ଏକ ଟ୍ୱିଟ୍ ଅନୁଯାୟୀ, ପ୍ରଥମ ଥର ପାଇଁ ନିଯୁକ୍ତିଦାତା, ଅର୍ଥାତ୍ ଯେଉଁମାନେ ପ୍ରଥମ ଥର ପାଇଁ ଇପିଏଫ୍ଓରେ ପଞ୍ଜୀକରଣ କରୁଛନ୍ତି, ସେମାନେ ଏହି ଯୋଜନା ଅଧୀନରେ 15,000 ଟଙ୍କା ପାଇବେ ବୋଲି ତଥ୍ୟ ରହିଛି। ଅଧିକ ଜାଣିବା ପାଇଁ ଅଫିସିଆଲ ୱେବସାଇଟ୍ pmvry.labour.gov.inରେ ଭିଜିଟ୍ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆରବିଆଇ ପକ୍ଷରୁ ବ୍ୟାଙ୍କ ଛୁଟି ତାଲିକା ଜାରି କରାଯାଇଛି। ଜାନୁଆରୀ ମାସରେ 16 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୋସିଆଲ ମିଡିଆକୁ ନ ଆସି କୋର୍ଟକୁ ଯାଅ। ସୋସିଆଲ ମିଡିଆରେ ବଦନାମ କରନି ମୋତେ। ଭିଡିଓ ପୋଷ୍ଟ କରି ସ୍ତ୍ରୀ ବର୍ଷାଙ୍କୁ ଏମିତି ଅପିଲ କରିଛନ୍ତି କମେଡିଆନ ଗୁଲୁଆ। ସୋସିଆଲ ମିଡିଆ ପୋଷ୍ଟରେ ଗୁଲୁଆ ଆହୁରି କହିଛନ୍ତି ଯେ ସୋସିଆଲ ମିଡିଆରେ ବଦନାମ କରି ମୋ ଭାତ ହାଣ୍ଡି ବନ୍ଦ କରିବାକୁ ଚାହୁଁଛ। ଯଦି ଟଙ୍କା ଦରକାର, ଆଲୋଚନା ପାଇଁ ଆସ, ମିଡିଆରେ ସମାଧାନ ହେବନି। ଗୁଲୁଆ କହିଛନ୍ତି କି କୋର୍ଟରେ ଫଇସଲା ହେବ। ଯଦି ମୁଁ ଦୋଷୀ, ମୋତେ ଦଣ୍ଡ ମିଳିବ। ଯଦି ତୁମେ ମୋ ସହିତ ରହିବା ପାଇଁ ଚାହୁଁଛ, ମୁଁ ସ୍ୱାଗତ କରିବି। ପୂର୍ବ କଥା ସବୁ ଭୁଲି ମୁଁ ତୁମକୁ ଗ୍ରହଣ କରିବି। ଆଉ ଯଦି ଡିଭୋର୍ସ ନେବାକୁ ଚାହୁଁଛ, ଭଲରେ ଅଲଗା ହେବା ବୋଲି କହିଛନ୍ତି ଗୁଲୁଆ। ଘର କଳି ବାହାରକୁ ଯାଉଛି, ଆମେ ଲୋକ ହସା ହେଉଛେ। ତୁମେ ଯେତେ ଦୋଷ ଦେଲଣି, ଆଉ କେହି ମୋତେ ବାହା ହେବେନି ବୋଲି କହିଛନ୍ତି ଗୁଲୁଆ। ପରବର୍ତ୍ତୀ ଅପଡେଟ୍ ରହୁଛି, ବ୍ୟାଙ୍କ ଅଫ୍ ଇଣ୍ଡିଆ ଆପ୍ରେଣ୍ଟିସ୍ ଭର୍ତ୍ତି ପାଇଁ ନୋଟିଫିକେସନ ଜାରି କରିଛି। ବ୍ୟାଙ୍କ ଅଫ୍ ଇଣ୍ଡିଆ 400 ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। ଏଥିରେ ପ୍ରାର୍ଥୀମାନେ ପ୍ରଶିକ୍ଷଣ ନେବାର ସୁଯୋଗ ପାଇବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସୁଯୋଗ ଦେଶର ବିଭିନ୍ନ ରାଜ୍ୟରେ ଉପଲବ୍ଧ ହେବ ବୋଲି ତଥ୍ୟ ରହୁଛି। ଜାନୁଆରୀ 10 ତାରିଖ ପର୍ଯ୍ୟନ୍ତ ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିବେ। ବୟସ ସୀମା 20ରୁ 28 ବର୍ଷ ଭିତରେ ହେଇଥିବା ଦରକାର। ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଫିସିଆଲ ୱେବସାଇଟରେ ଯାଇକି ଆବେଦନ କରିପାରିବେ ବୋଲି ତଥ୍ୟ ରହୁଛି। ତ ପ୍ରଶିକ୍ଷଣ ସମୟରେ 13,000 ଟଙ୍କା ଷ୍ଟାଇପେଣ୍ଡ ମିଳିବ ମାସିକ ବୋଲି ସୂଚନା ରହୁଛି। ଏଥିରୁ ବ୍ୟାଙ୍କ ଅଫ୍ ଇଣ୍ଡିଆ ପ୍ରାର୍ଥୀଙ୍କୁ 8,500 ଟଙ୍କା ଆଉ 4,500 ଟଙ୍କା ଦେବେ ଟଙ୍କା ସରକାର ପ୍ରାର୍ଥୀଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ଦେବେ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,24,850 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,36,200 ଟଙ୍କା ଥିବା ରେକର୍ଡ ହୋଇଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।